Audio Jungle. Audio Jungle.
ହଁ ପିଲାମାନେ, ନମସ୍କାର। ତୁମମାନଙ୍କୁ ସବୁ ଗପ ଶୁଣିବାକୁ ଭଲ ଲାଗେ ନା? ଭଲ ଲାଗେ ନା? ତୁମେ ତୁମର ବୁଢୀ ମାଙ୍କ ପାଖରୁ ଗପ ଶୁଣିଛ? କଣ ଗପ ଶୁଣିଛ କହିଲ ଦେଖିବା। ହାତୀ ଗପ। ଆଚ୍ଛା, ତୁମେ? ବୁଢୀ ଅସୁରୁଣୀ। ହଁ, ବଢିଆ। ତୁ? ଠେକୁଆ କଇଁଚ। ତୁମେ? ମାଙ୍କଡ ଆଉ କୁମ୍ଭୀର। ତୁମେ? ପକ୍ଷୀରାଜ ଘୋଡ଼ା ଗପ ଶୁଣିଛ? ଆଚ୍ଛା, ଆଜି ଯାଇକି ତୁମ ଜେଜେମାଙ୍କ ପାଖରେ ଶୋଇବ, ବୁଢୀ ମାଙ୍କ ପାଖରେ ଶୋଇବ, ତାଙ୍କୁ କହିବ ପକ୍ଷୀରାଜ ଘୋଡ଼ା ଗପ କହିଦେବେ। ହଉ, ଠିକ ଅଛି। ତୁମେ ତ ଗପ ଶୁଣିବାକୁ ଭଲ ପାଅ। ଆଜି ଗୋଟେ ଗପ କହିବା, ଶୁଣିବ ମନ ଦେଇକି। ମଝିରେ ମଝିରେ ମୁଁ ଗୋଟେ ଗୋଟେ ପ୍ରଶ୍ନ ପଚାରି ଦଉଥିବି, ଆଉ ନ ଶୁଣିଲେ କେମିତି ଉତ୍ତର ଦବ? ଶୁଣିବ ମନ ଦେଇକି, ନାଇଁ? ଅନେକ ଅନେକ ଦିନ ତଳର କଥା। ଗୋଟେ ଲୋକ ଥରେ କଣ କଲା, ବୁଲୁ ବୁଲୁ ଗୋଟେ ମ୍ୟାଜିକ ହଂସ ପାଇଲା। ମ୍ୟାଜିକ ହଂସ କଣ ପାଇଲା? ହଂସ ଦେଖିଛ ନା? ହଂସ ପକ୍ଷୀ ନା ପଶୁ? ସେ ହଂସର କଣ ଯାଦୁ ଥିଲା ଜାଣିଛ? ସେ ସବୁଦିନେ ଗୋଟେ ଗୋଟେ ସୁନା ଅଣ୍ଡା ଦଉଥିଲା, ହେଲା? ଯାହା ଘରେ ସେ ସୁନା ଅଣ୍ଡାଟା ଦଉଥିଲା, ସେ ଲୋକ ସେ ଅଣ୍ଡାକୁ ବିକ୍ରି କରିକି କଣ କରୁଥିଲା? ଆସ୍ତେ ଆସ୍ତେ ବହୁତ ଧନୀ ହେଇଗଲା, ହେଲା? ତାହେଲେ ପ୍ରତ୍ୟେକ ଦିନ ଗୋଟେ ଅଣ୍ଡା ଦେଲେ, ସୁନା ଅଣ୍ଡା, ସପ୍ତାହକୁ କେତୋଟି ଅଣ୍ଡା ଦେଲା? ସାତଟି ଅଣ୍ଡା ଦେଲା। ତାହେଲେ ସପ୍ତାହକୁ ସାତଟି ଅଣ୍ଡା ବିକ୍ରି କରି ସେ ଲୋକଟି କେତେ ଧନୀ ହେଇଯାଇଥିବ? ବହୁତ ଧନୀ ହେଇଯାଇଥିବ, ନାଇଁ? କିନ୍ତୁ ସେ ଲୋକଟି ବହୁତ ବହୁତ ଲୋଭୀ ଥିଲା। ସିଏ ମନେ ମନେ ଦିନେ କଣ ଭାବିଲା ଜାଣିଛ? ସେ ଭାବିଲା ଯେ ହଂସଟିକୁ ଯଦି ମୁଁ ମାରିଦେବି, ତାହେଲେ ସପ୍ତାହରେ ସାତଟି ଅଣ୍ଡା ପାଇବା ପରିବର୍ତ୍ତେ ଏକା ବେଳେ ମୁଁ ସାତଟି ଅଣ୍ଡା ପାଇଯିବି କିମ୍ବା ତାଠୁ ଅଧିକ ବି ପାଇଯିବି। ଏଇଆ ଭାବିକି ସେ କଣ କଲା? ସେ ହଂସଟିକୁ ଦିନେ ମାରିଦେଲା। ମାରିଦେଇକି ତା ପେଟକୁ ଚିରିଦେଲା। ଚିରିଦେଲା ବେଳେ ସେ ଦେଖିଲା କଣ ନା, ତା ପେଟ ଭିତରେ ଆଉ ସୁନା ଅଣ୍ଡା ନାହିଁ। ସାଧାରଣ ହଂସ ଯାହା, ତାର ବି ସେଇଆ, ବୁଝିପାରିଲ ନା? ତାହେଲେ ତେଣୁ କଣ କଲା ସିଏ? ସୁନା ଅଣ୍ଡାକୁ ହରେଇଲା ଆଉ ହଂସକୁ ବି। ଆଚ୍ଛା, ଅତି ଲୋଭ କଲାରୁ ତାର ପରିଣାମ କଣ ହେଲା? ତାର ଆଉ ଅଣ୍ଡା ବି ମିଳିଲା, ସୁନା ଅଣ୍ଡା ବି ମିଳିଲାନି, ହଂସ ବି ମିଳିଲା ନାହିଁ, ସବୁ ହରେଇ ବସିଲା। ତେଣୁ ତୁମେ ମାନେ ବେଶୀ ଲୋଭ କରିବ ନାହିଁ, ନାଇଁ? ଅତି ଲୋଭର ପରିଣାମଟା ସବୁବେଳେ ଖରାପ ହୋଇଥାଏ। ଏଇ କଥାଟି ଏଇଟା ତୁମର LRP ବହିର ପେଜ କେତେ ନମ୍ବର ଅଛି? 69, 69 ପେଜରେ ଅଛି। ତ ଏବେ କଣ କରିବା? ଆମେ ତାକୁ ଟିକେ ପଢିବା। ପଢି ସାରିଲା ପରେ ମୁଁ ତୁମକୁ କିଛି ୱାର୍କସିଟ୍ ଦେବି, ସେ ୱାର୍କସିଟ୍ ଅନୁସାରେ କାମ କରିବା, ହେଲା? ଏବେ ମୁଁ ପଢୁଛି, ତୁମେ ତୁମ ପଢା ବହିର LRP ବହି କ୍ଲାସ 5ର 69 ପେଜକୁ ଖୋଲିକି ଦେଖ। The Goose and the Golden Eggs. Long, long ago, a man found a magic goose. The goose laid a golden egg every day. The man sold the eggs and made money. Slowly, he became very rich. One day, he said to himself, "My goose lays one egg a day. That gives me seven eggs a week. I will kill the goose and get all the golden eggs at once." He was a greedy man, you see. The next day, the man killed the goose. He cut it open to get all the golden eggs. And what do you think about eggs? There were no golden eggs inside it at all. The goose was just like any other goose. The man did not get golden eggs anymore and also he lost his goose. ଏବେ ଆମେ ଏ ପାଠଟିକୁ ପଢି ସାରିଲୁ।
ତାକୁ ପଢିଲା ବେଳେ ନଜର କରିଛ, ଦେଖିଛ ତ? ଆଚ୍ଛା, ଏବେ ଆମେ ଦେଖିବା, ଏଇଟା ଗୋଟେ ୱାର୍କସିଟ୍। ଏଇ ୱାର୍କସିଟ୍ଟାକୁ ଟିକେ ଆମେ ଦେଖିବା। ଏଇ ୱାର୍କସିଟ୍ରେ ଲେଖା ଅଛି, ମାନେ ଟପିକର ନାମ ଲେଖା ଅଛି "The Goose and the Golden Eggs"। ହେଲା, ଏଠି ଆମର କ୍ରମିକ ନମ୍ବର, ପଢି ହେଉନାହିଁ, ଯୋଉଟା ତୁମେ ଏଠି ପଢି ପାରୁନ, ତାକୁ ଏ ତଳେ ଏଇ ଘରରେ ଲେଖିବ। ତା ବୁଝି ହେଉନାହିଁ, ଯୋଉଟା ପଢିଛ, ପଢି ପାରୁଛ କିନ୍ତୁ ବୁଝି ପାରୁନାହଁ, ତାକୁ ଏ ଘରେ ଲେଖିବ। ଉଭୟ ପଢି ଓ ବୁଝି ହେଉନାହିଁ, ପଢି ପାରୁନ କି ବୁଝି ପାରୁନ, ତାକୁ ଏଇ ଘରେ ଲେଖିବ। ହେଲା, ଏଇଟା କାଲି ମତେ ଲେଖିକି ଆଣି ଦେଖେଇବ। ତା ସାଙ୍ଗରେ ସାଙ୍ଗରେ ଦେଖ, ଏଠି ତା ତଳରେ ଅଛି, ନିମ୍ନଲିଖିତ ଘଟଣାବଳୀକୁ କ୍ରମାନ୍ୱୟରେ ସଜାଇ ଲେଖ। ଆଚ୍ଛା, ଯୋଉ ଘଟଣା ଗୁଡ଼ିକ ଘଟିଲା ଏଠି, ସେ ମ୍ୟାଜିକ ହଂସ ଗୋଟେ ପାଇଲେ, ତାପରେ କଣ କଲେ? ସେ ପ୍ରତ୍ୟେକ ଦିନ ଗୋଟିଏ ସୁନା ଅଣ୍ଡା ଦେଲା। ଏଇ ଯୋଉ ଘଟଣା ଗୁଡ଼ିକ ଘଟି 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 ଗଲା, ଏଇଗୁଡାକ ଏଠି ଆମର କ୍ରମାନ୍ୱୟରେ ନାହିଁ। ତୁମେ ତାକୁ ସଜେଇକିରି କ୍ରମାନ୍ୱୟରେ ଲେଖି ଆଣିବ। ହେଲା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଦେଖା ହେବା। ଏଇ କାର୍ଯ୍ୟକ୍ରମ ଭିତରେ ଏଇଭଳି ଲେଖାଟା, ଏଇ ଯୋଉ ତୁମର ୱାର୍କସିଟ୍ କାଲି ପୂରଣ କରିକି ଆଣିଲେ ଆମେ ପୁଣି ଥରେ କାଲି ବସିବା। ତୁମମାନଙ୍କୁ ସବୁ ବହୁତ ଧନ୍ୟବାଦ। ଆଉ ଆଜି ପାଇଁ ଏତିକି ରଖୁଛି।
ଆଜ୍ଞା।